ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଉ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ବହୁତ ଦିନ ପରେ ମୁଁ ଆଜି ମାନେ ଭିଡ଼ିଓ ବନାଉଛି। ବିଲକୁଲ ବି ମୋ ପାଖରେ ଟାଇମ୍ ନଥିଲା। ଆଉ ଟାଇମ୍ ମାନେ ଏତେ ଖରା ବି ହେଉଛି ତ ଇଚ୍ଛା ହେଉନି ଅଫିସରୁ ଆସିଲା ପରେ ଆଉ କିଛି କରିବା ପାଇଁ। ଘର କାମ ଏଇସବୁରେ ଟାଇମ୍ଟା ସରିଯାଉଛି। ତ ଭାବିଲି ବହୁତ ଦିନ ହେଲା ଭିଡ଼ିଓ ବନେଇନି, ତ ଭଲ ଲାଗୁନି, କିନ୍ତୁ ଫିର୍ ବି ଟାଇମ୍ ହେଉନି ବୋଲି ବନେଇ ପାରୁନି। ଆଜି ଆମେ ଆକ୍ଚୁଆଲି ଏବେ ଯାଉଛୁ, ଛୁଟି ଅଛି 2 ଦିନ, ତ ଘରକୁ ଯାଉଛୁ। ଏବେ ଜଷ୍ଟ ବାହାରିଲୁ, ତ ଭାବିଲି ସେଇଥିପାଇଁ ଭିଡ଼ିଓଟା ଷ୍ଟାର୍ଟ କରିଦେବା, କାହିଁକିନା ଆପଣମାନଙ୍କୁ ଦେଖେଇବି ଆମ ଯେଉଁ ଘରକୁ ଯିବା ଜର୍ଣ୍ଣିଟା, ଗାଁରେ ପହଞ୍ଚିଲେ ଗାଁର ଭିଡ଼ିଓ, କାହିଁକିନା ଗାଁ ଭିଡ଼ିଓଟା ଭଲ ଲାଗେ ସମସ୍ତଙ୍କୁ। କିଛି ଜଣ ମୋର ଭିଉଅର୍ସ ବି କହିଥିଲେ ଆଗରୁ, ତ ମୁଁ ସେଇଥିପାଇଁ ଗାଁର ଭିଡ଼ିଓ ଡେଲି ରୁଟିନ୍ ସେୟାର କରିବି ମୁଁ ଯେତେ ଦିନ ବି ରହିବି। ଆଉ ଏବେ ବି ଆମେ ଯାଉଛୁ, ଆମର ଟ୍ରାଭେଲ୍ ଭିଡ଼ିଓଟା ବି ଦେଖିବେ ଯିବା ଆସିବାର। ଆଉ ଏବେ ତ ଆମେ ଭୁବନେଶ୍ୱର ଯାଉଛୁ, କାଲି ମର୍ଣ୍ଣିଂରେ ଘରକୁ ବାହାରିବୁ ଗାଁକୁ, ଭୁବନେଶ୍ୱରରେ ରହିଯିବୁ। ଆଉ ଆପଣମାନଙ୍କୁ ଦେଖାଉଛି, ଆଗକୁ କଣ୍ଟିନ୍ୟୁ ରୁହନ୍ତୁ। ଡିଟେଲ୍ସ କେଉଁଠିକି ଆମେ ଯିବୁ, କେଉଁଠି ରହିବୁ, ସବୁ ଭିଡ଼ିଓ ମାଧ୍ୟମରେ ଆପଣମାନେ ଦେଖିବେ। ଆମେ ଯାଉଛୁ, ଚାଲନ୍ତୁ ଆମ ସହିତ, ଆପଣମାନେ ବି ଚାଲନ୍ତୁ। ଆଉ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଆକ୍ଚୁଆଲି ମୁଁ ଭାବୁଥିଲି ତ ଆମେ ଟ୍ରେନ୍ କି ବସ୍ରେ ଯିବୁ ବୋଲି, ଲଙ୍ଗ୍ ବାଟ, ବଟ୍ ସିଏ ରାଜି ନଥିଲେ, ସିଏ ମନା କରୁଥିଲେ, ତ ସେ ନିଜେ ଡ୍ରାଇଭିଂ କରିକି ଯାଉଛୁ। ଆଉ ଲଙ୍ଗ୍ ବାଟ ତ ସେଥିପାଇଁ ହାଫ୍ ହାଫ୍ କରିକି ଯାଉଛୁ। ଏବେ ଭୁବନେଶ୍ୱରରେ ରହିଯିବୁ, ମର୍ଣ୍ଣିଂରୁ ଘରକୁ ଯିବୁ ଆଉ ଗାଁକୁ। ଆଉ ଏପଟୁ 3-4 ଘଣ୍ଟା ଲାଗିବ, ସେପଟୁ ପୁଣି ଭୁବନେଶ୍ୱରରୁ 3 ଘଣ୍ଟା ନା 4 ଘଣ୍ଟା ଗାଁକୁ ଲାଗେ, ତ ସେଥିପାଇଁ ତ ସିଏ ଏଇଟା ଡ୍ରାଇଭିଂ କରୁଛନ୍ତି। ଏଇଟା ବାହାରି ଯାଇଛୁ ବ୍ରହ୍ମପୁରରୁ, ସିଏ ବିଜି ଅଛନ୍ତି ମଧ୍ୟ। ତଥାପି ବି ବହୁତ ଥର ଆମେ ଯାଇକି ଆସି, ବହୁତ ଥର ମାନେ କିଛି ଥର ଯାଇକି ଆସିଲୁଣି, ଫିର୍ ବି ମୋତେ ଟିକେ ମାନେ ମୁଁ ବହୁତ ଡରେ, ତ ସେଥିପାଇଁ ଆମେ ଟ୍ରେନରେ କି ବସ୍ରେ ଯିବାକୁ କହୁଥିଲି, ବଟ୍ ଯାଉଛୁ। ଆଉ ଭଗବାନଙ୍କ ଆଶୀର୍ବାଦରୁ ଭଲସେ I Hope ପହଞ୍ଚିଯିବୁ ଘରେ। ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଏବେ ରଖୁଛି, ରାସ୍ତାର ଭ୍ୟୁ ଦେଖାଉଛି ଆଗକୁ ଗଲା ପରେ। ଏବେ ତ ବାହାରିଲୁ ବ୍ରହ୍ମପୁର।
ରୋନାଲ୍ଡୋ।
ସନ୍ଧ୍ୟା ହେଇଗଲାଣି ଫ୍ରେଣ୍ଡସ୍, ବଢ଼ିଆ ଲାଗୁଛି ସିନେରୀ, ଦେଖନ୍ତୁ କେତେ ମସ୍ତ ହେଇଛି। ମାନେ ଏଠି ରିଲ୍ସ ବନେଇଲେ ବଢ଼ିଆ ଲାଗନ୍ତା, ବଟ୍ ଆମେ ବନେଇବୁ ଲେଟ୍ ହେଇଯିବ। କିନ୍ତୁ ବହୁତ ବଢ଼ିଆ ହେଇଛି ସିନେରୀ, ଜଙ୍ଗଲ ଜଙ୍ଗଲ ଅଛି ଆଉ ପୁରା ଚିଲିକା ନା?
ଏଇପଟ ଟ୍ରେନ୍।
ସେପଟେ ହବନି ମୋର, ଠିକ ଉଠେଇଛି।
A few moments later.
Good evening friends. ଆଉ ଦେଖନ୍ତୁ, ଏବେ ଆମେ ଭୁବନେଶ୍ୱର ପହଞ୍ଚିଗଲୁ। ଭୁବନେଶ୍ୱର ଆସିଲେ ଦେଖନ୍ତୁ କେତେ ସୁନ୍ଦର ଭୁବନେଶ୍ୱର ଲୁକ୍ସ କିଛି ଅଲଗା ଥାଏ ନା, ପୁରା ସାଇଜ୍ ଥିବ, ବାକି ଜାଗା ଏତେ ନଥାଏ। ରାତି ହେଇଗଲାଣି, 8ଟା ହେଇଯିବ, ହେଇନି 8ଟା, 8ଟା ହବ। ଆଉ ଭୁବନେଶ୍ୱର ପହଞ୍ଚିଲୁ। ଟାୟାର୍ଡ ହେଇଗଲଣି ନା କ'ଣ ଆପଣ? ଏଇଟା କୋଉ ଜାଗା?
କରୁଛି ଟାୟାର୍ଡ।
ଏଇଟା କୋଉ ଜାଗା?
ଏଇଟା ପାତ୍ରପଡ଼ା ବୋଧେ। ନା, ଏମ୍ସ ପାଖାପାଖି। ରାଇଟ୍ ସାଇଡ୍ରେ ଏମ୍ସ।
ଓହୋ, ସେପଟେ ଏମ୍ସ ଅଛି। କେତେ ସୁନ୍ଦର ଦେଖାଯାଉଛି ନା? ଖଣ୍ଡଗିରି ପାର ହେଇଗଲେ। ଖାଲି ଲାଇଟ୍ ହିଁ ଲାଇଟ୍।
ମତେ କନସିୟସ୍ ହେବାକୁ ପଡ଼ିବ କୋଉ ଲେଫ୍ଟ ସାଇଡ୍ ଯିବା।
ଆଉ ଫ୍ରେଣ୍ଡସ୍, ଏବେ ଆମେ ଭୁବନେଶ୍ୱର ପହଞ୍ଚିଗଲୁ। ସେ ଯାଇଛନ୍ତି ହାତ ଧୋଇବା ପାଇଁ ବୋଲି। ତ ଏଠି ବସିଛୁ ଏଠି ରୋଡ଼ ସାଇଡ଼୍ଟା, ଏଇଟା ଚନ୍ଦ୍ରଶେଖରପୁର ଖିମଜି ଜୁଏଲର୍ସ ପାଖରେ, ଅମ୍ବର ପାଖରେ କ'ଣ ଖାଇବୁ, ଚିକେନ୍ ପକୋଡ଼ା। ତାପରେ ଘରକୁ ଯିବୁ ଆଉ ମାଉସୀ ଶାଶୁ ଘରକୁ ଯିବାର ଅଛି। ଏଠି ଖାଇସାରିଲା ପରେ ଯିବୁ। ସେ ଯାଇଛନ୍ତି। ବହୁତ ଟାଇମ୍ ଲାଗିଗଲା ପୁରା, ମାନେ 8ଟା ହେଇଗଲା, 8:15 ହେଇଗଲା ପହଞ୍ଚୁ ପହଞ୍ଚୁ। ଯାଇଛନ୍ତି, ଆସିଲେ ଖାଇକି ଯିବୁ ଆଉ ତାପରେ। ଆଉ ଭଲ ଲାଗୁଛି ଭୁବନେଶ୍ୱର ପହଞ୍ଚିଲା ପରେ। ଆପଣମାନଙ୍କୁ ଦେଖାଉଛି ଏବେ ମୁଁ ଚିକେନ୍ ପକୋଡ଼ା ମୁଁ ମଗେଇଛି, ଚିକେନ୍ ପକୋଡ଼ା ଆଉ ଚାହା। ମାନେ ସିଏ ତ ଚା ପିଇବେନି, ମୋର ଚା ମୁଣ୍ଡ ବିନ୍ଧିଲାଣି, ଚା ପିଇନି ସକାଳୁ। ତ ଆସିଲା ପରେ ମୁଁ ଦେଖାଉଛି ଆପଣମାନଙ୍କୁ ଆମେ କ'ଣ କ'ଣ ଖାଉଛୁ ଆଉ କ'ଣ ଖାଇବୁ କ'ଣ। ଆଗ ତ ପକୋଡ଼ା ଖାଇବୁ। ଭଲ ଲାଗୁଛି ଏଠି, ବଢ଼ିଆ ସେ ଡେକୋରେଟ୍ କରିଛନ୍ତି। ରୋଡ଼ ସାଇଡ଼୍ରେ ଏମିତି ବସିକି ଖାଇଲେ ବଢ଼ିଆ ଲାଗେ, ଖୋଲା ଜାଗାରେ ପୁରା ଓପନ୍ ଏସି। କୁଆଡ଼େ ଗଲେ? ଆଉ ଫ୍ରେଣ୍ଡସ୍, ଖାଇବା ଆସିଲା ପରେ ଏତେ ଭୋକ ଲାଗୁଥିଲା ଯେ ଖାଇଦେଲୁ, ମନେ ପଡ଼ିଲାନି ଆଉ ଭିଡ଼ିଓ କରିବା ପାଇଁ। ସେ କ'ଣ ଗୋଟେ ବନ୍ର ଗୋଟେ ମସଲା ବନ୍ ଟାଇପ୍ର ଖାଇଲୁ ଆଉ ଚା, ତାପରେ ଚିକେନ୍ ପକୋଡ଼ା, ସରି, ଚିକେନ୍ ପକୋଡ଼ା ସେତିକି ଖାଇଲୁ। ସେଇଠି ଆମ ଗାଡ଼ି ଅଛି ଆଉ ସେ ଯାଇଛନ୍ତି ଟିକେ ଦେଖିବା ପାଇଁ ବୋଧେ। ଏବେ ଟିକେ ଖିମଜିକୁ ଯିବୁ, ଟିକେ ଜଷ୍ଟ ଦେଖିବାର ଅଛି କାନର ଆଉ ଚୁଡ଼ି ଟିକେ ଦେଖିବାର ଅଛି, ମାନେ ଶଙ୍ଖା। ଆଉ ତାପରେ ଘରକୁ ଯିବୁ। ଆଉ ଏବେ ଏଇଠି ଅଛୁ, ଦେଖନ୍ତୁ ଖିମଜି, ଚନ୍ଦ୍ରଶେଖରପୁର ଖିମଜି, ସେପଟେ ତନିଷ୍କ ଅଛି। ଗାଡ଼ିଟାକୁ ଏପଟେ ଆଣୁଛନ୍ତି ବୋଧେ ଆଗକୁ। ଆରପଟେ ତନିଷ୍କ ଅଛି। ତେବେ ଟିକେ ସୁନା ଟିକେ ମାନେ ରେଟ୍ କେତେ ଅଛି ବୁଝିଦେବୁ, ଦେଖିଦେବୁ, ତାପରେ ଯିବୁ। ଆଉ ଏପଟେ ଭଲ ଭିଡ଼ିଓ ଅଛି, ଏପଟେ ଭଲ ଅଛି। କୋଉଠି ରଖିବେ? ଏଇଠି ସେ ଏଇଠି ରଖିଥିଲେ ଆମେ ଯିବୁ। 5-10 ମିନିଟ୍ ଲାଗିବ ବୋଧେ। ବନ୍ଦ ହେଇଯିବ କି? ଆମେ ଜୁଏଲାରୀ ଯିବୁ ବୋଲି ଭାବିଲା ବେଳକୁ ସବୁ ଦୋକାନ ବଜାର ବନ୍ଦ ହେଇଗଲାଣି। ଆକ୍ଚୁଆଲି 9ଟା ହେଇଗଲାଣି ତ ସବୁ ବନ୍ଦ ବାନ୍ଦ ହେଇଗଲାଣି। ଏଇଟା ବି ବନ୍ଦ ହେଇଗଲାଣି କି?
ହଁ, ବନ୍ଦ ଅଲମୋଷ୍ଟ।
ବନ୍ଦ ହେଇଗଲାଣି ଅଛି, ମାନେ ବନ୍ଦ ହେବା ଉପରେ ଅଛି। ଆଉ ଏବେ ଯାଉଛୁ, ମୁଁ ଯାଇକି ଦେଖୁଛି। ଆଉ ଏବେ ଆମେ ଯାଉଛୁ ଲିଫ୍ଟ। ମୁଁ ସେଠି ଭିଡ଼ିଓ ତ କଲିନି, କିଛିଟା ଭିଡ଼ିଓ କରିଛି ଚୁଡ଼ିର ଆଉ ଇୟରିଂର, ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆଣିନୁ ଏବେ କିଛି, ଆଣିବୁ ଦେଖିବା ପାଇଁ। ମୁଁ ଯାଇଥିଲି, କେଉଁଟା ଭଲ ଲାଗିଲେ ଆଣିବୁ ବୋଲି, ତ ଆଉ କିଛି ଦିନ ଗଲେ ଆଣିବୁ। ମୁଁ ଆପଣମାନଙ୍କୁ ସେଠି ଦେଖେଇବି କେଉଁ କେଉଁଟା ମୁଁ ଦେଖିଲି। ଟିକେ ଟିକେ ପିନ୍ଧିକି ବି କରିଦେଇଛି ଟିକେ ଟିକେ ଭିଡ଼ିଓ, ବେଶୀ ତ କରି ହେଉନଥିଲା, ତ ଟିକେ ଟିକେ ଜଷ୍ଟ କରିଦେଇଛି ଭିଡ଼ିଓ। ଆଉ ଠିକ୍ ଅଛି, ଏବେ ଆମେ ଯାଉଛୁ ଘରକୁ। ଘରକୁ ଗଲା ପରେ ମାଉସୀ ଘରକୁ ଯାଉଛୁ, ସେଠି ଯଦି ଭିଡ଼ିଓ କରିହେବ ମୁଁ ବନେଇବି, ଆଉ ଯଦି ନହେଲେ ନାହିଁ। ଆଉ ଠିକ୍ ଅଛି, ଏବେ ରଖୁଛି, ବାଏ ବାଏ, ଗୁଡ଼୍ ନାଇଟ୍। ଏବେ ଯିବୁ ଆଉ। ଏପଟେ ଆଉ ନାହିଁ କିଛି, ଏପଟେ କାହିଁ?
ଫ୍ରେଣ୍ଡସ୍, ଏଇଟା ମାଉସୀ ଶାଶୁ ଘରେ ପହଞ୍ଚି ଯାଇଥିଲୁ। ବହୁତ ଲେଟ୍ ହେଇଯାଇଥିଲା, ମାନେ 10ଟା ଉପରେ ହେଇଯାଇଥିଲା। ତ ଆଉ ଭିଡ଼ିଓ ବନେଇଲିନି। ଆଉ ସମସ୍ତେ ଶୋଇ ଯାଇଥିଲେ ବି ତାଙ୍କ ଘରେ। ଆମେ ଜଷ୍ଟ ଟିକେ ଖାଇକି ଆସିଥିଲୁ, ତାପରେ ଆଉ ଟିକେ ଖାଇଲୁ ତାଙ୍କ ଘରେ। ଆଉ ଭିଡ଼ିଓ ବନେଇ ହେଲାନି। ବାଏ ବାଏ, ଏତିକିରେ ଭିଡ଼ିଓଟା ଷ୍ଟପ୍ କରୁଛି ଆଜି।